ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି।
ମ୍ୟାଡ଼ାମ ସ୍ପିକର, ବରିଗୁମା ବ୍ଲକ, କୋରାପୁଟ ଜିଲ୍ଲା, ସେ ହେଉଛି ଓଡ଼ିଶାର ଗୋଟେ ସବୁଠୁ ବଡ଼ ବ୍ଲକ। ତାର ପଞ୍ଚାୟତ ସଂଖ୍ୟା ହେଲା 31ଟି। ତାର ପଞ୍ଚାୟତ ସଂଖ୍ୟା ହେଲା 31ଟି। ବରିଗୁମାଠାରେ ଗୋଟିଏ ହସ୍ପିଟାଲ ଅଛି, ଯେଉଁଟା CHC ଅଛି। ଏବଂ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆ ମାନ୍ୟବର ମନ୍ତ୍ରୀଙ୍କୁ ଯେ କୁମୁଲି ଆଉ ବିସିଂପୁର ସ୍ୱାଧୀନତା ପୂର୍ବରୁ ସେଠି ହସ୍ପିଟାଲ ହେଇଛି ଏବଂ ବହୁତ ପୁରୁଣା ହସ୍ପିଟାଲ ଏବଂ ନିର୍ଭର କରୁଛି ପାହାଡ଼ ଉପରେ। 9ଟି ବ୍ଲକ, 9ଟି ପଞ୍ଚାୟତ ପାହାଡ଼ ଉପରେ ଅଛି। କମ୍ୟୁନିକେସନ ନଥିଲା, ବର୍ତ୍ତମାନ କମ୍ୟୁନିକେସନ ହେଇଛି। ଏବଂ ବାରମ୍ବାର ଏ ଗୃହରେ ମୁଁ ଉପସ୍ଥାପନ କରିଛି ଯେ କୁମୁଲିକି ହଉ ନହେଲେ ବିସିଂପୁର ହଉ, ତାକୁ CHCର ମାନ୍ୟତା ଦେବା ପାଇଁ ଏବଂ ବରିଗୁମା ହସ୍ପିଟାଲ CHCକୁ ସବ୍ ଡିଭିଜନ ମାନ୍ୟତା ଦେବା ପାଇଁ। ଯେହେତୁ ସବ୍ ଡିଭିଜନ ମେଡିକାଲ ନାହିଁ, ଜୟପୁର ସବ୍ ଡିଭିଜନରେ ସବ୍ ଡିଭିଜନ ମେଡିକାଲ ନାହିଁ, ତାକୁ ମାନ୍ୟତା ଦେବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ଗୋଟେ ହେଉଛି CHC, Bariguma CHCଟା ଯିବ କୁମୁଲି ଆଉ ବିସିଂପୁରକୁ ଏବଂ ତା ସହିତ ବରିଗୁମାଟା ଆମର ସବ୍ ଡିଭିଜନ ହସ୍ପିଟାଲଟା ବରିଗୁମାକୁ ଆସିବ। Thank you.
ମାନ୍ୟବର ବରିଷ୍ଠ ସଦସ୍ୟ ତାରାପ୍ରସାଦ ବାହିନୀପତି ଭାଇ ଯେଉଁ କଥା ଉଠେଇଛନ୍ତି, ଆପଣଙ୍କର କଥାକୁ ଆମେ ବିଚାରକୁ ନେବୁ ଏବଂ ମୁଁ ଆପଣଙ୍କର ଅବଗତି ନିମନ୍ତେ ଖାଲି ଜଣାଇ ଦେବାକୁ ଚାହୁଁଛି ଯେ ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ 2022ର ନିୟମାବଳୀ ଅନୁଯାୟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମତଳ ଅଞ୍ଚଳରେ 1,20,000 ଜନବସତି ହେଉଥିବା, ଜନସଂଖ୍ୟା ହେଉଥିବା କଥା ଏବଂ କୋରାପୁଟ ଭଳିଆ, ମାଲକାନଗିରି ଭଳିଆ ପାହାଡ଼ିଆ ଓ ଆଦିବାସୀ ଅଞ୍ଚଳରେ 80,000 ଜନସଂଖ୍ୟାର ଆବଶ୍ୟକତା ରହିଛି। ସେହି ଅନୁସାରେ ଆମେ CHCର ହେଇଥାଏ ଏବଂ ସେହିପରି ଉକ୍ତ ନୀତି ଅନୁସାରେ ଗ୍ରାମାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ ପାହାଡ଼ିଆ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 20,000ର ଜନସଂଖ୍ୟା ଦରକାର ଏବଂ ସମତଳ ଅଞ୍ଚଳରେ 30,000ର ଜନସଂଖ୍ୟାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ମୁଁ ଆଉ ଥରେ ଆପଣଙ୍କୁ କହୁଛି ଯେ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଅଭାବ ଓଡ଼ିଶାରେ ପରିଲକ୍ଷିତ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ବଜେଟ୍ ଅଭିଭାଷଣ ଥିଲା, ସେଥିରେ ଆମେ 3000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଯେତେବେଳେ ଆମର ଚାଲିଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ଆମେ ନିଶ୍ଚିତ ଭାବରେ ଆପଣଙ୍କର ସଜେସନକୁ ଗ୍ରହଣ କରିବୁ ଏବଂ ଆବଶ୍ୟକତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।